ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସନ୍ତୁ, ଅନ୍ୟକୁ ବି ହସନ୍ତୁ, ନିଜେ ବି ହସନ୍ତୁ। ଭଲ ଲୋକଙ୍କର ଟିକେ ଦୁଃଖ ଚାଲିଥାଏ, କିନ୍ତୁ ଭଗବାନଙ୍କ ପାଖରେ ଭରସା ଥାଏ, ସେ ନିଶ୍ଚିନ୍ତ ଭଲ ଦିନ ଆଣିବେ ବୋଲି। ତ ଆମେ ଯେହେତୁ କାହାର କିଛି ଅମଙ୍ଗଳ ଚାହୁଁନି, ଖାଲି ଭଗବାନଙ୍କର କିଛି, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ବି ନୂଆ ଥିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆମ ଗୁଲୁ ମାମା ଦେଖୁଛନ୍ତି କେମିତି ବିଚାର କରୁଛି, ଆଉ ତା ପାଇଁ ତ ସବୁ କିଛି। ଆଉ ସିଏ ତାକୁ ଟିକେ ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଟିକେ କୁଆଡ଼େ ଗଲା। ଆଉ ଗୁଲୁ ବାବା ପଳେଇ ଆସିଲେଣି। ଗୁଲୁ ବାବା କୁଆଡ଼େ ଯାଇଥିଲେ? ଆଉ ଗୁଲୁ ବାବାଙ୍କର କାମ ବି ସଫଳ ହେଲା ନା ନାଇଁ? ଗୁଲୁ ବାବାଙ୍କର କାମ ବି ସଫଳ ହେଲା ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ଆଉ ମୋ ଗୁଲୁ ମାମା ଏଠି ଯାଉଛି ସେଲେକି ଖାଇବ। ଆଉ ଭାତ ଡାଲି ହେଲାଣି, ମୁଁ ଯାଉଛି ଶାଗ, ସଜନା ଶାଗ, ସଜନା ଛୁଇଁ ଭଜା ହେବ। ତ ପୂଜା କାମ ବି ହେବ, ପୂଜା କାମ ବି ହେଇନି, ପୂଜା କାମ ହେବ। ତ ଚାଲନ୍ତୁ, ଗୁଲୁ ବାବା କୁଆଡ଼େ ଯାଇଥିଲେ ଆଉ ତାଙ୍କ କାମ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସଫଳ ହେଲା। ମାଆଙ୍କୁ ଖାଲି ଡାକୁଥିଲି ମୁଁ କେମିତି ଟିକେ ଭଲରେ ଭଲରେ କାମ ସରେଇକିରି ଆସିବେ। ଆଉ କେଉଁ କାମ ସଫଳ ହେଲା, କ'ଣ କାମରେ ଯାଇଥିଲେ, ତ ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓକୁ। ଆଉ ସେଇଟା ସତ କଥା, ସେ କାମଟା ବି ଯାହା ବି ହେଇଛି ବହୁତ ଭଲ ହେଇଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଯେ କିଏ କେତେ ଦୂରରୁ ଆସିବେ କ'ଣ ନାହିଁ, ସେଇଟା ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଯାହା ବି ହେଇଛି ଭଲ ତ ହେଇଛି। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେମିତି ସବୁବେଳେ ସବୁ କାମ ସଫଳ କରନ୍ତୁ, ଭଲରେ ରଖନ୍ତୁ, ସତ୍ପଥରେ ନେଇକି, ଧର୍ମପଥରେ ନେଇକି ସବୁ ମନସ୍କାମନା ପୂରଣ କରନ୍ତୁ। ଆଉ ଆପଣମାନଙ୍କର ବି ମନସ୍କାମନା ପୂରଣ ହଉ, ଯଦି ଆପଣମାନେ ସତରେ ଥିବେ ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ବୋଉ ସେପଟେ ଘାସ ସଫା କରିବାରେ ଲାଗିଛି, ଆଉ ଗଛ ଲାଗିବ ଘାସ ସଫା। ବାବୁ କାଲି ପିନ୍ଧିଥିଲା। ଥଣ୍ଡା ତ ମୋତେ ଥଣ୍ଡା ଯେ ମାନେ 3 ଦିନ 4 ଦିନ ଗୁଲୁ ବାବା ତ ନଥିଲେ ଜାଣିଛନ୍ତି, ମୁଁ ଏକୁଟିଆ ସବୁ ମାନେ ରାତି ଦିନ ପାଣି ଲାଗି ଲାଗି ପୁରା, ଆଉ କ'ଣ କରିବି, ରାତି ଦିନ ପାଣି ଲାଗି ଲାଗି ପୁରା ବୋରୁ ଦେହ ତ ବୋରୁ ତ ଥଣ୍ଡା ଦେହ କେହି ପାଣି ଲାଗିଲେ ରହିବନି। ସେଥିପାଇଁ ମୁଁ ପାଣି ଲାଗି ଲାଗି ମୋତେ ପୁରା ଦେଖୁଥିବେ ମୋ ଆବାଜ କେମିତି ହେଇଯାଇଛି। ତ କ'ଣ କରିବା, ପୁରା ପୁରା ତଣ୍ଟି ଫାଣ୍ଟି କ'ଣ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୋ ବୋଉ ସେପଟେ ଘାସ ସଫା କରିବାରେ ବ୍ୟସ୍ତ। ମଞ୍ଜି ଆଣିଲେ, ମଞ୍ଜି ଟିକେ ଲଗା ହେଇଛି, ମାନେ ଗଛ ଲଗାଇବା ପାଇଁକି ଟିକେ ମଞ୍ଜି ଲଗା ହେଇଛି। ଆଉ ଯାହା ବି ହଉ, ପଇସାଟା ଟିକେ ଭଗବାନ ଟିକେ ଡାକ ଶୁଣିଲେ, ଆଉ ଟିକେ ଡାକ ଶୁଣିଲେ ବୋଲି କେବେ ବି କିଛି ସରକାର ଟଙ୍କା ବି ଆସିନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ସୁଭଦ୍ରା ଯୋଜନା ପଇସା ଟିକେ ଆମର ଆସିଲା। ଆଉ ପୁଣି ଏଇ ସମୟରେ ଆମ ପାଖରେ ଯେମିତି ବୁଲୁ ବାବା କାମରେ ଘରେ ଗାଡ଼ି ଚାଲିବାକୁ ନାହିଁ, ଏପଟେ ଏଇ ସମୟରେ ପୁଣି ଆସିଲା। ତ ମା ମଙ୍ଗଳା ଟିକେ ଡାକ ଶୁଣିଲେ, ଯାହା ବି ହଉ ଖର୍ଚ୍ଚ ବାର୍ଚ୍ଚ ଟିକେ ହେବ ନା, ଆଉ କ'ଣ କରିବା। ସମସ୍ତଙ୍କଠୁ ପଇସା ନେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ସବୁ ରେଟ୍ ବଢ଼ୁଛି, ଆମେ ବି ଖାଉ, ସମସ୍ତେ ଖାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଖକୁ ଯାଉଛି, ଆମ ପାଖକୁ କେବେ ବି କିଛି ଆସୁନା। ରାସନ କାର୍ଡ଼ ବି ହେଇଛି, କିଛି ବି ନୁହଁ। ତ କଷ୍ଟ ଲାଗୁଥିଲା, ଯାହା ବି ହଉ। ଏବେ ସଜନା ଶାଗ ତୋଳା ହେଇଯାଇଛି, ଦେଖନ୍ତୁ ସଜନା ଶାଗ। ଆମ ଭିଡ଼ିଓ କିଏ ଦେଖୁନାହାନ୍ତି। ଆମେ ସଜନା ଶାଗକୁ ଟିକେ ପଖାଳ ଭାତ ଏମିତି କରିକି ଖାଉଛୁ। ଯେଉଁମାନେ ଟିକେ ଭଲ ଭଲ ଜାଗା ବୁଲିବାକୁ ଯିବେ, ଯେଉଁମାନଙ୍କର ପାଖରେ ଧନ ସମ୍ପତ୍ତି ସୁନା ଅଳଙ୍କାର ଥିବ, ଯେଉଁମାନେ ବଡ଼ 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 ୟୁଟ୍ୟୁବ୍, ସେମାନଙ୍କ ଭିଡ଼ିଓ ଆଗ ଦେଖୁଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଆମକୁ ଦେଖୁନାହାନ୍ତି କି, ଆମ ଭିଡ଼ିଓ କିଏ ଦେଖୁନାହାନ୍ତି, ଖାଲି ଆମକୁ ଆମ ଭାଇ ଭଉଣୀମାନେ ସମସ୍ତେ ଛୋଟ ଛୋଟ ୟୁଟ୍ୟୁବର୍ ମାନେ, ମୋ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି। ଆଉ ସମସ୍ତେ ଟିକେ ଟିକେ ସପୋର୍ଟ କର ନା, ସପୋର୍ଟ କରିକି ଟିକେ ଭିଡ଼ିଓ ଦେଖ, ଆଉ ଟିକେ ଟାଇମ୍ ମିଳିଲେ ଟିକେ ଭିଡ଼ିଓ ଦେଖିକି ଟିକେ ଆଗକୁ ନିଅ। ଆପଣମାନେ ବି ଚ୍ୟାନେଲ୍ ଖୋଲିଥିଲେ ଆଗକୁ ଯିବେ, ଆମକୁ ବି ପୁଣି କମେଣ୍ଟ କରିବେ, ଆମେ ବି ରିଟର୍ଣ୍ଣ କରିକିରି ଆଉ ଆପଣମାନଙ୍କ ଭିଡ଼ିଓ ବି ଦେଖିବୁ। ତ ଚାଲନ୍ତୁ, ଆଉ ଏଇଠି ଅଛି ଦେଖନ୍ତୁ ସଜନା, ସଜନା ଛୁଇଁ କାଟା ହେଇଯାଇଛି। ତ ଚାଲନ୍ତୁ, ମୁଁ ଏକା ସାଙ୍ଗରେ ସଜନା ଛୁଇଁ ଆଳୁ କିରି, ଆଳୁ କାଟିନି, ସଜନା ଛୁଇଁ ଆଳୁ କିରି ଆଳୁ, ସଜନା ଛୁଇଁ ଆଳୁ ଭାଜିଦେବି ତେଲ ଦେଇକି, ଆଉ ଏଇଟା ରସୁଣ ଦେଇକିରି ଶାଗ ଭଜା ହେବ। ଆଉ ଏଇଠି ଟିକେ ସେଲେକି ଅଛି, ମୋ ଗୁଲୁ ମାମାକୁ ଯାଉଛି ସେଲେକି କହିଦେବି। ଆଉ ଏଇଠି ହେଉଛି ମୋ ଗୁଲୁ ମାମା, ଏଇଠି ବସିଛି, ଯାଉଛି ସେଲେକି କହିବି, ଭଜା ବସେଇବି, ତାପରେ ଯିବି ରୋଷେଇ କାମ କରିବି। ତ ଚାଲନ୍ତୁ ଆମେ କରିବା। ଟିକେ ତେଲ, ସୋରିଷ, ଟିକେ ଶୁଖିଲା ଲଙ୍କା, ଟିକେ କଞ୍ଚା ଲଙ୍କା। ଆଉ ଏଇଥିରେ କଡ଼େଇରେ ବସିଛି ଟିକେ ଶାଗ, ମାନେ ରସୁଣ ଟିକେ କଞ୍ଚା ଲଙ୍କା, ଶାଗ ଭଜା ହେବ। ଏଇଠି ମୋର ଶାଗ ରେଡ଼ି ହେଇଗଲାଣି। ଟିକେ ଅଳ୍ପ ପାଣି ଦେଇକିରି ଆଳୁକୁ ଟିକେ କାଟିଦେବା, ଅଳ୍ପ ଟିକେ ପାଣି ଛିଞ୍ଚିକି ଘୋଡ଼େଇ ଦେଲେ ଆମର ସଜନା ଛୁଇଁ ଭଜା ହେଇଯିବ। ଏପଟେ ମୋର ହେଉଛି। ଏବେ ଟିକେ ଆଳୁ ପକେଇଦେବା। ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସଜନା ଛୁଇଁ ଆସିକିରି ଖାଇବେ। ଭାତ ଡାଲି ସବୁ ହେଇଗଲାଣି। ଏବେ ଗୁଲୁ ମାମା ମୋର ସେ ଏ ମାମାଲୁ ଖସିଗଲା, ଏଇଟା ପଡ଼ିଗଲା ବୋଲି ସେ ଲେଖା ଭାବିଲି ତଳେ ପଡ଼ିଗଲା ଯେ ମୋର କିଛି ବି ହେଲାନି। ମୁଁ ଭାବିଲି ସବୁ ଯାହା ଗଲା ମୋ ପିଲାର ଖାଇବା, ମାତ୍ର କିଛି ହେଲେ ହେଇନି ଟୋଟାଲି କିଛି, ଏଇଟା ହଲୁନି କି ଦୁଲୁନି। ଆଉ ତ ଚାଲନ୍ତୁ ଗୁଲୁ, ଆ ସେଲେ ଖାବୁ, ଆ ସେଲେ ଖାବୁ ଆ।
ସେଲେଇ ଖାବୁନି କିଆଣ? ପବନ ଖାବୁ? ପବନ ଖାବୁ କହୁଛି, ପବନ ଖାଇବି ମୁଁ, ସେଲେଇ ଖାଇବିନି। ମୋ ବୋଉ ଏଇଠି ମନ୍ଦା କରିକିରି ଦେଖନ୍ତୁ, ଦେଖିଲେ ଏପଟେ ପୁରା ଗୋଟେ ବି ଘାସ ନାହିଁ, ପୁରା ସବୁ ପୁରା ଚିକଣ କରିଦେଲାଣି ମୋ ବୋଉ। ମୋ ବୋଉର ମୋର ସବୁ ଚିକଣ କରିଛୁ। ମୋ ବୋଉ ଆଜି ଚିକଣ କରିଛି, କାଲି ମିସ୍। ଦେଖିଲେ କେତେ ପୁରା ସିଆଡ଼େ ବୋଲି ଆଜି ଆଉ ଟିକେ ସିଆଡ଼େ ଚିକଣ କରାହେଇଛି। ଦେଖନ୍ତୁ, ଦେଖିଲେ ଏତେ ଘାସରେ ବାପାରେ, କୁଣ୍ଡି କୁଣ୍ଡି ଟ୍ରାକ୍ଟର ଗାଡ଼ିରେ କାଟି ନାହିଁ ଘାସ। ଆଉ ଏତିକି ଆଣା ହେଇଛି ରଞ୍ଜା, ଏଇଠି ଏତିକି ରଞ୍ଜା ଆଣା ହେଇଛି ରଞ୍ଜା ଦେବା ପାଇଁକି। ଆଉ ଏଇଠି ତ ମୁଁ ଲଗେଇଥିଲି ଗଛ, ସେ ଗଛ ସେତିକି ହେଇଛି। ମକା କଖାରୁ ଗଛ ମଞ୍ଜି ହେଇ ଦେଖ, କଖାରୁ ମଞ୍ଜି। କେତେ କଷ୍ଟ କଲେ ହେବ ନା, ଚାଷୀମାନେ କ'ଣ କମ୍ କଷ୍ଟ କରନ୍ତି ନା? ସମସ୍ତେ ସମସ୍ତଙ୍କ କର୍ମରେ କଷ୍ଟ। ଆହୁରି ତ ଘାସ, କେତେ ପ୍ରକାର ଜଙ୍ଗଲ, କେତେ ପ୍ରକାର ଜଙ୍ଗଲ ଦେଖିଲେ। ଘାସ ମାନେ ଘାସ ପୁରା ବଡ଼ ବଡ଼ ଲେଲାଣ୍ଡ ଗାଡ଼ିରେ ବାହାରିବ। ଏଇଟା ତ ଏଗୁଡ଼ା ତ ଏମିତି ଘାସ, କେମିତି ଘାସ ହେଲା ଭାବନ୍ତୁ, କେମିତି ସଫା ହେଉଛି ଏଇଠି। ବହୁତ କଷ୍ଟ ସଫା କରିକି ଲଗେଇବା କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଗୁଲୁକୁ ଟିକେ ସେଲେକେ ଖୁଆଇବି। ସେ ଗାଡ଼ିରେ ବସି ତାକୁ ସେଡ଼ା ଖୁଆଇବି, ନହେଲେ ଖାଇବନି। ମୁଁ ତାପରେ ପୂଜା କାମ କରୁଛି, ଆପଣମାନଙ୍କ ସହିତ କଥା ହେବି ଆଉ କହିବି କୁଆଡ଼େ ଯାଇଥିଲେ ଗୁଲୁ ବାବା, କ'ଣ କାମ କରୁଥିଲେ। ମାନେ ଏମିତି ଲାଗୁଛି ଯେ ଗୋଡ଼ ହାତ କ'ଣ ହେଇଯାଉଛି, ବିଶ୍ୱାସ କରିବେନି, ଗୋଡ଼ ହାତ କ'ଣ ହେଇଯାଉଛି। ମାନେ ଗୋଡ଼ ହାତ 3 ଦିନ 4 ଦିନ ପୁରା ଯାହା ବି ହେଲେ ଗୁଲୁ ବାବା ଟିକେ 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 କରିଦେଉଥିଲେ। ତାପରେ ଏବେ ଘାସ ଫାସ ସଫା ହେଇଗଲା, ସେପଟେ ଟିକେ କାମ, କୋଡ଼ି ଧରିବାଟା କେତେ କଷ୍ଟ ନା ସେ। ତାପରେ ଘରର କାମ, ସବୁ କାମ, ଗୁଲୁ ତ ବିଶେଷ କରି ଦେଖୁଛନ୍ତି ଦିନ ସାରା କେମିତି ତାପରେ ଦୌଡ଼ା ଦୌଡ଼ି ଏମିତି। ତାପରେ ସବୁ କାମ ପ୍ରେସର ପଡ଼ିଗଲା ପୁରା। ମଝିରେ ଜ୍ୱର, ଭିତରେ ଭିତରେ ଜ୍ୱର ରହିଗଲା, ରାତି ସାରା ବି ଶୋଇନି, ପୁରା ଭିତରେ ଭିତରେ ଜ୍ୱର ରହିଗଲା। ଗୋଡ଼ ହାତ ମାନେ ଯେମିତିକି ମାନେ ଏମିତି ପେନ୍ ହେଉଛି ମୁଁ ଉଠି ପାରିବାକୁ ସାହସ ନାହିଁ। କିନ୍ତୁ କ'ଣ କରିବି, ଯିବି ମୋ ମାଆଙ୍କ ପାଖରେ ସବୁ ଛାଡ଼ିକିରି ଭରସା। ଆଉ ଗୁଲୁ ବାବା ଯାଉଛନ୍ତି ଦୋକାନକୁ, ଗଲେ ତ ଟିକେ ମୋ ପାଇଁ ମେଡ଼ିସିନ ବି ଆଣିଦେବେ, ନହେଲେ ମୁଁ ଗୁଲୁ ବାବା ଆସିଲେ କାମକୁ ତ ଯିବେ ନା, କାମକୁ ଗଲେ ମୁଁ କ'ଣ କରିବି? ପିଲାଟା ପଛେ ଲାଗିଲାଣି, ବୋଉ ଅଛି ଟିକେ ଧରିବ ହେଲେ ମଧ୍ୟ ସେ ତ ଖାଇବା ପାଇଁକି ବେଶୀ ବିଚାର କରୁଛି। ଆଉ ତ ଚାଲନ୍ତୁ, ମୁଁ ପୂଜା କାମ କରିଦେବି ଟିକେ ଟିକେ। ଗୁଲୁ ବାବା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଖାଲି ମେଡ଼ିସିନ ଖାଇବି, ସବୁବେଳେ ମେଡ଼ିସିନ ଖାଇବି, କ'ଣ କରିବି? ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା ଦେ, ଭରସା ରକ୍ଷା କରେ, ଭଲ କରିଦେଲ ମା। କି ମୋ ପିଲା ପାଇଁ ସବୁ କଷ୍ଟ ସହିଯାଉଛି ଆଉ ସହିଯିବି, ତୁ ରକ୍ଷା କରେ। ଗୋଡ଼ ହାତ ବହୁତ ଜୋର ପେନ୍, ମାନେ ଗୋଡ଼ ଯେମିତି ଛିଡ଼ି ପଡ଼ୁଛି, ଗୋଡ଼ ଯାକ ନେଇକି ଗୋଡ଼ ବେଶୀ ପେନ୍ ହେଉଛି। ଜ୍ୱର ହେଲେ ମୁଁ ସେବେ ଜାଣିପାରେନି ହେଲା ନା। ମୋତେ ବହୁତ ବହୁତ କଷ୍ଟ ହଇରାଣ କରିଛନ୍ତି, ମେଡ଼ିକାଲ ବୁଲେଇଛନ୍ତି, ହେଲେ ମୋ ମାଆଙ୍କ ପାଇଁ ମୁଁ ବଞ୍ଚିଛି ସତ, କିନ୍ତୁ ନାଇଁକି ଜ୍ୱର କେବେ ହେଇନଥିଲା ବି ମୋତେ। ଜ୍ୱର ହେଲେ ବି ମୁଁ ଜାଣିପାରିନି, ମୋର ମାନେ ଏମିତି ଗୋଡ଼ ହାତ ପେନ୍ ଜାଣୁଛି, ଜ୍ୱର ମଧ୍ୟ ଥିଲେ ବି ମୁଁ ଜାଣିପାରିବିନି। ତ ଚାଲ, ଟାଇମ୍ ହେବ, ଗୁଲୁ ବାବା ଯାଇଛନ୍ତି ମେଡ଼ିସିନ ଆଣିବାକୁ, ଆଇଲା ମେଡ଼ିସିନ ଖାଇବା। ଆଉ ମୁଁ ଯାଉଛି ପୂଜା କାମ କରିଦିଏ। ମା ସବୁ କିଛି ଠିକ୍ କରିଦେବେ, ଭଲ କରିଦେବେ। ଚାଲ, ମୁଁ ଯାଉଛି। ତତେ କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ ମା। ସେମିତି ରକ୍ଷା କରିବୁ, ସାହା ହବୁ। ଦେହ ତ ଖରାପ ଅଛି ମା, ତୁ ତ ନିଶ୍ଚୟ ଭଲ କରିଦେବୁ, ଭଲରେ ରଖିବୁ। ହେ ମା ଦେବାଦେବୀ ଗଣ, ହେ ତମେ ସାହା ହେଲେ କାହାକୁ ବା ଡର, ତମେ ରକ୍ଷା କଲେ କାହାକୁ ବା ଡର। କିନ୍ତୁ ସେତିକି ଶକ୍ତି ଧୈର୍ଯ୍ୟ ଦେଉଥା। ଜୀବନ ମାନେ ତ ଜନ୍ମ ମୃତ୍ୟୁ ସୁଖ ଦୁଃଖ ସବୁ ଅଛି, ତଥାପି ତୁ ଧୈର୍ଯ୍ୟ ଦେଇ ଶକ୍ତି ଦେଇ ମୋ ପିଲାକୁ ତୁ ଭଲରେ ରଖିକି ତାର ଭବିଷ୍ୟତ ଉଜ୍ଜଳ କରିଲୁ ମା। ତାରି ପାଇଁ ସବୁ କଷ୍ଟ କରୁଛି, ଆଉ ତୁ ନିଶ୍ଚିତ ଭଲରେ ରଖିବୁ, ଡାକ ଶୁଣିବୁ। ଆଉ ଗୁଲୁ ବାବାକୁ ବି ସକ୍ସେସ୍ କରାଇଲୁ ବୋଲି ସେଥିପାଇଁ ହେ ମା ମଙ୍ଗଳା ସାହା ହେଉଥିବୁ। ଗୁଲୁ ବାବାର ଆସିଯାଇଛି ସାର୍ଟିଫିକେଟ୍, ସେଥିପାଇଁ ତୋତେ ଧନ୍ୟବାଦ ମା। ତୁ ସେମିତି ରକ୍ଷା କରିବୁ, ସାହା ହେବୁ, ଦୁଃଖୀର ଦୁଃଖ ହରିବୁ। ଆଉ ଆମର ଯିଏ ଦୀପ ଜାଳିବାକୁ ଦେଇଥିଲେ ଭାଇ, ତାଙ୍କୁ ବି ତାଙ୍କ ପରିବାରକୁ ବି ଭଲରେ ରଖେ। ଆଉ ସମସ୍ତଙ୍କୁ ମୋର ପୁରା ପରିବାରକୁ ଭଲରେ ରଖିଲୁ ମା, ସାହା ସମସ୍ତଙ୍କୁ ଭଲରେ ରଖେ, ସମସ୍ତଙ୍କ ଚଲା ସ୍ଫୁଟିତ କରେ। ଏତିକି ଡାକୁଛି, ଏତିକି ଗୁହାରି କରୁଛି, ଦୁଃଖିନୀର ଦୁଃଖ ହରି ନେଲୁ ମା। ଆମର ରିତୁ ଦିଦିକୁ ବି ଭଲ କରିଦେଲୁ ମା। ରିତୁ ଦିଦି ମେଡ଼ିକାଲରେ ଅଛନ୍ତି, ତାଙ୍କୁ ବି ଭଲ କରିଦେଲେ। ହେ ମା, ଦୋଷ ଦୋଷ ଥିଲେ ଆମର ବି କ୍ଷମା କରେ, ସବୁ ବିପଦରୁ ଉଦ୍ଧାର କରେ, ମନସ୍କାମନାକୁ ପୂରଣ କରେ। ନା ତ କହୁନି ଭାଇ, ତମେ ଦୀପ ଜଳିବା ପାଇଁ କହିଥିଲ, ମୁଁ ଅଲରେଡ଼ି ଦୀପ ଜଳି ଦେଇଛି। ସବୁବେଳେ ଭଲରେ ରୁହ, ଖୁସିରେ ରୁହ ମୋନା ଧନ, ଭଲରେ ରୁହ। ତମ ପାଇଁ ବି ଦୀପ ଜାଳି ଦେଇଛି, କାହିଁକିନା ମୋତେ ଯେଉଁଟା କହିଥିଲେ। ଆଉ ଭାଇ ମୋତେ ମନା କରିଥିଲେ ନା କହିବୁ, ନା କହିନି, ଜାଳି ଦେଇଛି। ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ବୋଲ ବାବା ଦୀପ ଧୂପ ଆଣିଲେ। ପଇସା ଅଛି ତମ ପାଖରେ? ସବୁ ଦୋଷକୁ କ୍ଷମା କରିକି ତୁ ଆମ ଚଲାପଥକୁ ପୁଷ୍ପଟିତ କରେ। ଭୁଲ ରାସ୍ତାରେ ଯାଉଥିଲେ ଠିକ୍ ରାସ୍ତାକୁ ଆଣିବୁ। ଆଉ ଶତ୍ରୁମାନଙ୍କୁ ପିଛା ଛଡ଼େଇ ଦେ ମା। ଆମ ପଛରେ ଯିଏ ଲାଗୁଛି ପିଛା ଛଡ଼ା, ତାଙ୍କୁ ବୁଝା, ନ ବୁଝିଲେ ତୋ ଅନୁସାରେ ତୁ ତାକୁ ବୁଝେଇ ଦେ। କିନ୍ତୁ ଆମେ କାହାର କିଛି କ୍ଷତି କରୁନୁ, ସବୁବେଳେ ରକ୍ଷା କରୁଛୁ, ରକ୍ଷା କରେ, ସାହା। ଘର ନାହିଁ ଦ୍ୱାର ନାହିଁ ବୋଲି କେତେ କଷ୍ଟ ଶୁଣିବାକୁ ପଡ଼ୁଛି। ଆଉ ଆପଣମାନେ ବି ସମସ୍ତେ ମୋ ଭିଡ଼ିଓ ଦେଖୁଥିବାରୁ thank you so much. ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ବି, ତାହେଲେ ସେମାନଙ୍କୁ ବି ସବୁବେଳେ ଭଲରେ ରଖନ୍ତୁ ଭଗବାନ, ମା ମଙ୍ଗଳା। ଆଉ ସମସ୍ତଙ୍କର ପ୍ଲିଜ୍ ମଙ୍ଗଳ ଚିନ୍ତା କର, ମଙ୍ଗଳରେ ରୁହ। କାହାର ଅମଙ୍ଗଳ ଚିନ୍ତା କରିକିରି ମଙ୍ଗଳରେ ରହିଲେ କ'ଣ, ମଙ୍ଗଳରେ ରହିବନି। କିନ୍ତୁ ଦୁଃଖ, ଯିଏ ଭଲ କାମ କରେ ସିଏ ଟିକେ ଅଧିକା କଷ୍ଟ ପାଏ, କିନ୍ତୁ ଭଗବାନଙ୍କ ଉପରେ ଭରସା ବି ଥାଏ।
ଏ ଦେବା ଦେବୀ କ'ଣ ତାହେଲେ ଆଉ ଟିକେ କତା ଅଛି, ଆଉ ଟିକେ କତା ଅଛି। ଏତିକି କତା କାଟିଛି, ଆଉ ଟିକେ କତା ଅଛି, ଏଟା ଝୁଣା ଦେବା ପାଇଁ କାଟିକି ଯାଉଛି। କ'ଣ ଟିକେ କାଟିକିରି ଡବାରେ ଭର୍ତ୍ତି କରିଦେବା। ତ ପୂଜା କାମ ନିକା ସଜନା ଛୁଇଁ ସବୁ ଭଜା ହେଲାଣି। ଏଇଠି ଗୁଲୁ, ଏଇଠି କ'ଣ କ'ଣ ସବୁ କିଣା ହେଇଛି। ମୋ ବୋଉ ସେଇଠି, ମୋ ଗୁଲୁ ସେଇଠି, ଗୁଲୁ ବାବା ସେଇଠି। ଏବେ ଆମର ପୂଜା କାମ ହେଇଗଲାଣି ଆଉ ରୋଷେଇ କ'ଣ କ'ଣ ହେଇଗଲାଣି। ଗୁଲୁ ବାବା ମାନେ ପଖାଳ ଭାତ, ଶାଗ ଭଜା ଆଉ ସଜନା ଛୁଇଁ। ଏଥିରେ ଚାହା ବସାଇଛି।
ଦେଖ।
ଆଉ ଏଇଥିରେ ଯେ ମୁନିକା ଭଜା ଆଉ ଭାତ ଡାଲି। ଏଇଟା ହେଉଛି ଓମି। ଓମି ଦେଖି ଏଇଟା ହେଉଛି ଓମି। ଏଇଟା ହେଉଛି ଗୋଟେ PODOXIM, doctor Reddy. ଏଇଟା ହେଉଛି ଥଣ୍ଡା ମଜୁରିଆ କହିଲେ କି ଥଣ୍ଡା ମଜୁରିଆ ଜ୍ୱର।
ଥଣ୍ଡା ମଜୁରିଆ ଜ୍ୱର।
ଥଣ୍ଡା ମଜୁରିଆ ଜ୍ୱର ପାଇଁକି ମେଡ଼ିସିନ ଆଣା ହେଲା। ଆଉଥରେ ଏଇଟା ଖାଇଦେଉଛି ମୁଁ, ଏଇଟା ଗୋଟେ ଖାଇବି। ଆଉ ଏଇଠି ମୋ ବୋଉ ଏବେ ଖାଇସାରିଲାଣି। ସୋ ଆମର ତ ଗରିବ ଲୋକ, କ'ଣ କରିବା ଭାଇ, ଯାହା ଅଛନ୍ତି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଚାଲନ୍ତୁ, ସନ୍ଧ୍ୟା ତ ହେଇଯାଇଛି ଆଉ ବୋଉ ତ ପଳେଇ ବୋଲି ଆଜି କହୁଛନ୍ତି, ତ କ'ଣ ବା କରିବା? ତ ଏବେ ତ ଚାଲନ୍ତୁ, ସନ୍ଧ୍ୟାବେଳେ ତାର କାମ ଟିକେ କରୁଥିଲି, ଆପଣ ଟିକେ ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ଟିକେ ଭଜା କରୁଛି, ବାଇଗଣ ଭଜା ମସଲା ଦେଇକି। କ'ଣ କରିବା, ଆମେ ତ ଏକୁଟିଆ ମଣିଷ, ଏକୁଟିଆ। ବୋଲି କହିଲେ ରହୁନି ହେଲା। ଗୋଟେ ଦିନ ଆଉ ଗୋଟେ ଦିନ ରହିବ ବୋଲି କହିଲେ ରହୁନି ହେଲା। ଖାଲି ଯିବି ହେରି ଯିବି ହେରି ବୋଲି କହୁଛି। ଝିଅମାନେ କିଛି ନାହିଁ, ଖାଲି ମୋ ପୁଅ ବୋଉ। ଆଉ ଝିଅମାନଙ୍କ ପାଖରେ 2-4 ଦିନ ବି ରହିପାରିବନି। କାଲିକି ତାର ବୋଉର ମିଟିଂ ଅଛି ବୋଲି ଖାଲି ମୋର ମିଟିଂ, ମୋର ମିଟିଂ, ମିଶନ ଶକ୍ତିରେ ମିଟିଂ ଅଛି, ଖାଲି ମିଟିଂ ମିଟିଂ ହେଇକିରି ପଳାଉଛି। ଗୋଟେ ଦିନ ମୋ ପୁଅ ପାଖରେ 5 ଦିନ ରହିବ ଯେ, ଗୁଲୁ ବାବାର ଟିକେ କାମ ଥିଲା ବୋଲି ମୋ ପାଖରେ ରହିବାକୁ ଆଇଥିଲା ଯେ ଖାଲି 5 ଦିନ ହେଲେ ରହିବନି। ଗୋଟେ ଦିନରେ, ଗୋଟେ ଦିନ 2 ଦିନରେ ଖାଲି ଯିବି ହେରି ଯିବି ହେରି ଦେଖା କହିବ।
ଚାଲୁ।
ତ ସାଙ୍ଗମାନେ, ବୋଉ ପଳେଇଲା, ଆଉ କ'ଣ କରିବା? ଆମେ ତ ଏକୁଟିଆ ଜୀବନ ଆଉ ଜାଣିଛନ୍ତି ତ, କାହାକୁ ଅଧିକା ଆଇଲା ସେତିକ। କୁଲୁ ବାବାର ଟିକେ କାମ ଥିଲା ତ ମୋ ପାଖରେ ଟିକେ ରହିବା ପାଇଁକି ଆସିଲା ବୋଉ। ଆଉ କାଲି ମିଟିଂ ଅଛି, ତାପରେ ଏମିତିରେ ବି ଆଉ କିଏ ଆସିବ, ମୋ ପୁଅ ପାଖରେ ରହିବ କେତେ ଦିନ, ସେଇଟା ତ ମୁଁ ଭରସା ଛାଡ଼ି ଦେଇଛି। ତ ଛାଡ଼ନ୍ତୁ, ଗୁଲୁ ବାବା ଏବେ ଶୋଇପଡ଼ିଲାଣି। ତ ଏବେ ଗାଡ଼ି ଅଛି ନା, ଟିକେ ପଳେଇବ ଏବେ, ମିଟିଂ ଅଛି। ତାପରେ ସେ ବି 2 ପଇସା ପାଉଛି, ସେଇଥିରୁ ଟିକେ ବି ଯାହା ବି ହେଲେ ଚଳୁଛି। କାହିଁକି ମିଶନ ଶକ୍ତି ଅଛି ନା, ସେଥିପାଇଁ କଷ୍ଟ ଲାଗୁଛି। କାହିଁକି 2-4 ଦିନ ରହିଲେ ମଧ୍ୟ ପାଖରେ ଯଦି କିଏ ରହିଲା କେତେ ଖୁସି ଲାଗୁଛି। ଆମ ଭାଗ୍ୟ ତ ଖରାପ, ଯେତେ ଯାହାକୁ ନିଜର ଭାବିଲେ, ଯେତେ ଯାହାକୁ ନିଜର ଭାବିକିରି ଯେତେ ମାନେ ସମସ୍ତଙ୍କ ସାଥିରେ ମିଶିକି ରହିବାକୁ ଇଚ୍ଛା, ସମସ୍ତେ ହିଁ ଦୂରେଇ ଦେଉଛନ୍ତି। ଯାହା ବି ହଉ, ଆଉ କ'ଣ କରିପାରିବା? 2-4 ଦିନ ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ରହିବନି। ମୋ ବୋଉ ମୁଁ ଜାଣିଛି, ସେ କେବେ ରହିବନି ଆମ ପାଖରେ, ଝିଅମାନଙ୍କ ପାଖରେ ରହିବନି। ମାନେ ଜାଣିଛନ୍ତି, ମା ଥିଲେ ପାଖରେ ଯେତେ ଯାହା ହେଇଯାଉନା କାହିଁକି କେତେ ଖୁସି ଲାଗେ। ଆଉ ଗୋଟେ ଦିନ 2 ଦିନ ରହିଥାନ୍ତା କି କ'ଣ, କାଲି 10 ତାରିଖରେ ମିଟିଂ ଅଛି ନା, ସେଥିପାଇଁକି। ତ ଚାଲନ୍ତୁ, ଗୁଲୁ ମାମା ଶୋଇଛି। ଆପଣମାନଙ୍କୁ ମୁଁ କହୁଛି କି ଯେଉଁଟା ଗୁଲୁ ବାବା ଯାଇଥିଲେ ଯେଉଁ କାମଟା, ସେଇଟା ହେଉଛି ଗୁଲୁ ବାବାଙ୍କର ଟ୍ରେନିଂ ଥିଲା, ଯେଉଁଟାକି ଡ୍ରାଇଭର ଟ୍ରେନିଂ, ଲାଇସେନ୍ସ ଯେଉଁଟା ରିନ୍ୟୁଆଲ୍ କରାଯାଏ, ସେଇଟା ହେଉଛି ଡ୍ରାଇଭର ଟ୍ରେନିଂ। ଏଇଟା ଯେଉଁଟା ନୂଆକିରି ଏବେ ଅପଡ଼େଟ୍ ହେଇଛି। ସରକାରଙ୍କର ଏଇ ନିୟମଟା ବହୁତ ଭଲ ଅଛି ସମସ୍ତଙ୍କ ପାଇଁ, କାହିଁକିନା ଆଜିକାଲି ମାନେ ଆଗର କାଳରେ ଯେଉଁମାନେ ଯେମିତି ଲାଇସେନ୍ସ ମାନେ ଲାଇସେନ୍ସ କଲେ ଅନଲାଇନ୍ ଡିଜିଟାଲ୍ ହେଇଥିଲା ସତ କଥା, କିନ୍ତୁ ବେକାର କିଛି ଜଣ ଲାଇସେନ୍ସ ପାଇଁ ବୋଲି ଗାଡ଼ି ଭଲସେ ଟ୍ରେନିଂ ନ ଦେଇକି ବି ଲାଇସେନ୍ସ ମାନେ କରିଦେଇଛନ୍ତି କାରବାରରେ। ତ ଯାହା ବି ହେଇଛି ଭଲ ହେଇଛି। ତାପରେ ଆ ଭିତରେ ବି ବହୁତ କିଛି ଶିକ୍ଷା ଜିନିଷ ଅଛି, ଯେଉଁଟାକି ମୋ ହଜବେଣ୍ଡ କହିଲେ କି ଯାହା ବି ହଉ ସେଠି କିଛି ଶିକ୍ଷା ମିଳୁଛି, କିଛି ଭଲ ଜିନିଷ ଶିଖିବାକୁ ମିଳୁଛି, ଆଉ ଏକ୍ଜାମ୍ ବି ହେଉଛି। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ ଏକ୍ଜାମ୍ରେ ବି ଗୁଲୁ ବାବା ପାସ୍ ହେଇଛନ୍ତି ଆଉ ଟ୍ରେନିଂ ବି ଦେଇଛନ୍ତି। କାହିଁକିନା ଯଦି ସେଥିରେ ପାସ୍ ନ ହେବ କାଳେ ରିଜେକ୍ଟ କରିଦେଉଛନ୍ତି, ସେଥିପାଇଁ ସେଇଟା କହିବା ଅନୁସାରେ ତ ସେ ଯାଇଥିଲେ ଟ୍ରେନିଂ, ସେଥିପାଇଁ ଆସିଥିଲା ବୋଉ ମୋ ପାଖରେ ରହିବା ପାଇଁକି। ତ ଆପଣମାନଙ୍କୁ କହୁଥିଲି କୁଆଡ଼େ ଯାଇଛନ୍ତି, କାହିଁ କହିନଥିଲି, ଏବେ କହିଲି କୁଆଡ଼େ ଯାଇଥିଲେ ଗୁଲୁ ବାବା। ତ ସେ ଟ୍ରେନିଂ ଯାଇଥିଲେ ଆଉ ସେଇ ସାର୍ଟିଫିକେଟ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା କାଲି ମୁଁ ଦେଖାଉଥିଲି ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓଟା ପୂର୍ବରୁ ଅପଲୋଡ଼ ହେଇଛି, ସେ ଭିଡ଼ିଓ ଯେଉଁ ଦେଖାଉଥିଲି, ସେଇଟା ହେଲା ଗୁଲୁ ବାବାଙ୍କର ସାର୍ଟିଫିକେଟ୍। ଆଉ ସେ ସାର୍ଟିଫିକେଟ୍ରେ ବହୁତ ଭଲ ଜିନିଷ, ମାନେ ସେଇ ସାର୍ଟିଫିକେଟ୍ଟାର ବି ମୂଲ୍ୟ ଅଛି। ଆଉ ସେଇଥିରେ ଚାହିଁଲେ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଡ୍ରାଇଭିଂ ବି କରିପାରିବ। ଯଦି ଭଲ ମାର୍କ ଆଣିଲ ସେଠି ଟ୍ରଫି ବି ଦେବେ, ଆଉ ଭଲ ମାର୍କ ଆଣିଲେ ଟ୍ରଫି ଦେବେ। 40 ମାର୍କ ଏକ୍ଜାମ୍ ହୁଏ ଆଉ ଟ୍ରେନିଂ, ଫିଜିକାଲ୍, ଥିଓରି ସବୁ କିଛି ହୁଏ। ତ ସେଇଟା ବହୁତ ଭଲ କାମ, କିନ୍ତୁ ଦୂର ଟିକେ ହେଇଯାଉଛି। କିନ୍ତୁ କ'ଣ ବା କରିବା, ଯେଉଁଟା ରୁଲ୍ସ, ଗଭର୍ଣ୍ଣମେଣ୍ଟ ରୁଲ୍ସ। ତ ଯାହା ବି ହେଲା, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଗୁଲୁ ବାବାର କାମ ସକ୍ସେସ୍ ହେଲା।
ଆଉ ଆପଣମାନଙ୍କର ସେମିତି ବ୍ଲେସ୍ ଥାଉ। ମୋ ଗୁଲୁ ମାମାକୁ ଟିକେ, ମୋ ଗୁଲୁକୁ ଖାଲି ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ବି ଟିକେ ସକ୍ସେସ୍ କରାନ୍ତୁ। ଆଉ ଆମ ଜୀବନ ତ ଆପଣମାନେ ଜାଣିଛନ୍ତି, ଭଡ଼ା ଘରୁ ଆମେ ଷ୍ଟ୍ରଗଲ୍ କରୁଛୁ, ଟିକେ ସୁଖ ଦୁଃଖ ସେୟାର କରୁଛୁ। କିଏ କେତେ କଷ୍ଟ ଦେଉଛି ଦେଉ, ଖାଲି ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଖାଲି ଆପଣମାନଙ୍କୁ ବି ଖାଲି ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହ, ହିଂସା ଗର୍ବ ଅହଙ୍କାର ଛାଡ଼, ଭଲରେ ରୁହ। ଆଉ ସେଇଟାରେ ବହୁତ ସୁବିଧା ବି ଅଛି। ଏମିତିରେ ଗଭର୍ଣ୍ଣମେଣ୍ଟ ତରଫରୁ ଡ୍ରାଇଭିଂ ଜବ୍ ବି ମିଳିବ। ତା ଭିତରେ ସେଠି ଭଲ କଲେ ସେଇଠୁ ହିଁ ଜବ୍ ଦେବେ ସେମାନେ। ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା ରହୁଛି। ଆଉ ହେଲା କିଛି ପ୍ରକାର ପ୍ରୋବ୍ଲେମ୍ ହେଲେ, ଭଗବାନ ନ କରନ୍ତୁ କାହାର କିଛି ପ୍ରୋବ୍ଲେମ୍ ନ ହଉ, ଆଉ କିଛି ପ୍ରକାର ପ୍ରୋବ୍ଲେମ୍ ପାଇଁ ବି ବୋଧେ ସେଠି ସେଇ ସାର୍ଟିଫିକେଟ୍ର ମୂଲ୍ୟ ଅଛି, କିଛି ବେନିଫିଟ୍ ମିଳୁଛି, ଯେମିତି ଇନ୍ସୁରାନ୍ସ ଏମିତି କ'ଣ ମୁଁ ଜାଣିନି, ଗୁଲୁ ବାବା କହୁଥିଲେ ଅଛି ବୋଲି। ତଥାପି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମାନେ କିଛି ଗୋଟେ ଥିବ। ତଥାପି ସେଠି କିଛି ଜିନିଷ ଶିଖିବାକୁ ମିଳୁଛି। ଆଉ ମେନ୍ କଥା ହେଲା, ଯେଉଁମାନେ ମାନେ ମନି ଦେଇକିରି ସବୁ ଲାଇସେନ୍ସ କରିଦେଇଛନ୍ତି, ସେଇଠି ଗଲା ପରେ ଟ୍ରେନିଂ, କାହିଁକିନା ବଡ଼ ଗାଡ଼ି ଆଜିକାଲି ଯେଉଁ ପ୍ରକାର ହେଉଛି, ଗାଡ଼ି ଚଲାଉଛନ୍ତି ବେଶୀ, ବିଶେଷ କରି ଯେଉଁ ମଦ ପିଇବାଟା, ମଦଟା ବନ୍ଦ କରିଦେଲେ ସବୁ କିଛି ଠିକ୍ ହେଇଯାନ୍ତା ନା। ତ ଗାଡ଼ି ଯେଉଁ ପ୍ରକାର ଚଲାଉଛନ୍ତି, ଆଉ ସେଇଠି ବହୁତ ସୁନ୍ଦର ପୁଣି ଶିଖାଉଛନ୍ତି, ମୋ ହଜବେଣ୍ଡ ଯାହା କହିଲେ। ତ ଏଇଟା ଥିଲା ଏମିତି, କୁଆଡ଼େ ଯାଇଥିଲେ ତ କହିଲେ, ଆଉ କ'ଣ କାମ କ'ଣ ନାହିଁ ସବୁ ତ କହିଲେ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି କିଛି ବି ଭୁଲ କହିଥିବି, ମୋତେ କ୍ଷମା କରିବେ। କିଛି ବି ଯଦି ଭୁଲ କହିଥିବି, ମୋତେ କ୍ଷମା କରିବେ। ସତ କଥା କହୁଛି, ଦୋଷୀ ହେଉଛି ସତ, କିନ୍ତୁ ସୁଖଟା ଦେ ଯେଉଁଟା ବି ଯାହା ଆମ ଲାଇଫ୍ରେ ହେଲା, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଟିକେ ମୋ ପିଲାକୁ ବାହାର କରିଦେବି। ତ ବୋଉ ପଳେଇଲା ବୋଲି ମନ ଦୁଃଖ, ଆଉ କ'ଣ ବା କରିପାରିବ? ଚାଲ, ଜୀବନରେ ତ ଯିଏ ମାନେ ବୋପା ଘରକୁ ଛାଡ଼ିଦେଲା ପରେ ଶାଶୁଘର ଯଦି ଠିକ୍ ଥାନ୍ତେ, ଆଜି ବୁଝିଥାନ୍ତେ କି ମୋ ବୋଉ କ'ଣ କରିଛି, ମୋ ପୁଅ ବୋଉକୁ ମୁଁ ଯଦି ଆପଣାର କରିଥାନ୍ତି, ତାହେଲେ ସିଏ ଏମିତି ଅସୁବିଧାରେ ନଥାନ୍ତା। କିନ୍ତୁ ସେମାନେ ତ ଆମ ପଛରେ ଲାଗିଲେ, ଆଉ କାହାକୁ କହିବି? ତ ଛାଡ଼ନ୍ତୁ, ଯିଏ ଯାହା କରୁଛି କରୁ, ଉପରବାଲା ସବୁ ହିସାବ ନିଖିତ ରଖୁଛି। ଯିଏ ଯାହାକୁ ଯେମିତି ଫଳ କରିବ, ସେ ସେମିତି ଫଳ ପାଇବ। କିନ୍ତୁ ଆଜିକାଲି ତ ଧର୍ମରେ ଚାଲୁଥିବା ଲୋକ ହିଁ ବେଶୀ କଷ୍ଟ ପାଉଛି। ତଥାପି ଭଗବାନଙ୍କୁ ଆମ ଭଳି ଲୋକଙ୍କର ବିଶ୍ୱାସ ଅଛି। ଖାଲି ମା ମଙ୍ଗଳାଙ୍କୁ ଏତିକି ଡାକୁଛି କି ସେତିକି ଧୈର୍ଯ୍ୟ, ସେତିକି ସାହସ ଦିଅନ୍ତୁ, ଆଉ ମୋ ପିଲାକୁ ମଣିଷ, ଭଲ ମଣିଷଟି କରିକି ତା ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆଉ ଆପଣମାନେ ବି ଟିକେ ବ୍ଲେସ୍ ଦିଅନ୍ତୁ। ଆମ ଭଳି ଲୋକଙ୍କର ଭିଡ଼ିଓ ବି କିଏ ଦେଖିବ, ଆମେ ବି କେବେ ଆଗକୁ ଯିବୁ ଜଣା ନାହିଁ। ତଥାପି ସେ ଭରସା ଅଛି, ସମସ୍ତଙ୍କର ଯଦି ସପୋର୍ଟ ମିଳିବ, ନିହାତି ଟିକେ ଆଗକୁ ଯିବୁ। ଆଉ ଆଜି ଘର ନ ନାହିଁ ତ ସମସ୍ତେ ହୀନମାନ ଦେଖୁଛନ୍ତି, କାଲିକି ନିଶ୍ଚିନ୍ତ ଘର ଟିକେ ହେବ ବୋଲି ଖାଲି ଭରସା ଅଛି। ତ ବିଶେଷ କରି ଯେଉଁମାନେ ଆମକୁ ହଇରାଣ କରୁଛନ୍ତି ନା, ବିଶେଷ କରି ଆମ ପିଛା ଛାଡ଼ିକିରି ଆମକୁ ଟିକେ ସପୋର୍ଟ କର। ଆଉ ଯେଉଁମାନେ ମୋତେ ବିଶେଷ କରି ରୋଗରେ କଷ୍ଟରେ ଏମିତି ଯେଉଁ ଦେଇଛନ୍ତି ନା, ଯଦି ମୋ ଭିଡ଼ିଓ ଦେଖୁଥିବ, ସୁଧୁରି ଯାଅ। ମୁଁ ତୁମର କିଛି ବି କରିବିନି, କାହିଁକି ଏମିତି ହଇରାଣ କରିବ ବିଚାରୀଟାକୁ? ମୁଁ ତ ମୋ ଛୁଆଟାକୁ ଧରିକିରି, ମୁଁ ତ ବାର ହୀନସ୍ତା ହେଇକିରି ଭଡ଼ା ଘରେ ରହିକିରି ମୁଁ ମାନେ ବହୁତ କଷ୍ଟ ହେଉଛି ୟାର। ଯେତେବେଳେ ଏକୁଟିଆ ଜୀବନ ଜଣେ ରହିବ ନା, ସେଇଠି ଗୋଟେ ଲୋକ ମଣିଷ ବିନା ଦୋଷରେ ବିନା କାରଣରେ ନିନ୍ଦା ଶୁଣିବ ନା, ବାପ ଘର ହଉ କି ଶାଶୁଘର ହଉ, ଯେଉଁଠି ବି ହଉ ନା କାହିଁକି, ତାକୁ ବହୁତ କଷ୍ଟ। ଆମେ ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ। ମନ ଭିତରେ ହଜାରେ କହୁଥିଲେ ମଧ୍ୟ ହସିବାକୁ ପଡ଼ୁଛି, କାହିଁକିନା କିଛି ଜଣଙ୍କ ଆଗରେ ଯଦି ଏମିତି କଷ୍ଟ କରିନା ଫାଇଦା ଉଠୁଛନ୍ତି। କିନ୍ତୁ କ'ଣ ବା କରିବି, ଭିଡ଼ିଓ ପକେଇଛି ମାନେ ସୁଖ ଦୁଃଖ ସେୟାର କରୁଛି। ଟିକେ ସୁଖ ଦୁଃଖ ସେୟାର କରିଥିବି ସେତେ ଦିନ ପର୍ଯ୍ୟନ୍ତ ଯେଉଁଦିନ ଅଛି। ତ ଆପଣମାନଙ୍କର ଭଲ ପାଇବା ଦରକାର, ପ୍ଲିଜ୍ ସପୋର୍ଟ କର, ମୋ ପୁଅକୁ ବ୍ଲେସ୍ କର। ଗୁଲୁ ମାମା ଶୋଇଛି, ଆଉ ଗୁଲୁ ବାବା ତ ଯାଇଛନ୍ତି ବୋଉକୁ ଛାଡ଼ିବା ପାଇଁକି। ତ ଆସିଲା ପରେ ଖାଇବୁ। ଭଲ ଲାଗୁନି ନା, ବୋଉ ଥିଲା ନା, 2-4 ଦିନ ରହିଲା, ମୋତେ ଭଲ ଲାଗୁନି ଏକୁଟିଆ ଘରେ। ଯାହା ବି ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସ୍ରୁ ଗୁଲୁ ବାବାର ଟିକେ କାମଟା ହେଲା। ଆଉ ଗୋଟେ ଖୁସିର କଥା ତ ଦେଖୁଛନ୍ତି, ପେମେଣ୍ଟ ବି ମାନେ ଯେଉଁ ଏ ଅସୁବିଧା ସମୟରେ ମାନେ କାମ ବନ୍ଦ ଥିଲା, ଗାଡ଼ି ବି ବନ୍ଦ। ଆଉ ଜାଣିଛନ୍ତି, ଗାଡ଼ି ଟିକେ ଚାଲିଲେ ହିଁ ଆମ ପେଟକୁ ପୋଷଣ ମିଳେ, ଆଉ ଘର ଭଡ଼ା ସବୁ, ଗୃହ ବାକି ସବୁ ପଇସା ସେଇଥିରୁ ହିଁ। ଆଉ ମୋର ତ ମେଡ଼ିସିନ ସବୁଦିନ ଖାଇବା ଦେଖୁଛନ୍ତି, ଆଉ କ'ଣ କରିବି? କେତେବେଳେ କ'ଣ ହେଉଛି ମୁଁ ଜାଣିନି। କିନ୍ତୁ ସୋସିଆଲ ମିଡ଼ିଆକୁ ଆସିଲି, କିଛି ସୁଖ ଦୁଃଖ ସେୟାର କରିବି, ତା ସହିତ କିଛି କଷ୍ଟ କରିବି, ତା ସହିତ ଟିକେ ସଫଳ ହେବି। ଯିଏ ଯାହା କହିପାରିଲା କହିଦେଉଛି। ସେଇ ପରିସ୍ଥିତି ସେମାନଙ୍କର ଆସିଲେ ସେମାନେ ଜାଣିପାରନ୍ତି। ହଉ, ମୋ ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ, ଯେଉଁମାନେ ବି ସପୋର୍ଟ କରିକି ଆଗକୁ ନେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଥିଲା ମୋ କଥା। ତ ଆପଣମାନଙ୍କୁ ପ୍ଲିଜ୍ ଏତିକି ଅନୁରୋଧ, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏତେ ଖୁସି ଭିତରେ କି ଏ ଖୁସି ଭିତରେ ବି ଦୁଃଖ ଥାଏ, ଦୁଃଖ ଭିତରେ ବି ସୁଖ ଥାଏ। ଖୁସି ଲାଗିଲା, ଗୁଲୁ ବାବା ସଫଳ ହେଲେ, ଆଉ ସୁଭଦ୍ରା ପଇସା ଯେଉଁଟାକି ଆସିଲା, ଏଇ ସମୟରେ ଦରକାର ଥିଲା ପଇସାର। କିନ୍ତୁ ଭଗବାନ ଟିକେ ବି, କାହିଁକିନା ସରକାର ପଇସା ବି ମୋ ପାଖକୁ କେବେ ବି ଆସିନି ନା, ରାସନ କାର୍ଡ଼ ଅଛି ନା କ'ଣ, କିଛି ବି ନାହିଁ। କିନ୍ତୁ ଭଡ଼ା ଘରେ ଆମେ ରହୁଛୁ ନା ଘର ଅଛି ଆମ ପାଇଁ, କିଛି ବି ତ ନାହିଁ। ତଥାପି ଭଗବାନ ଖାଲି ଏତିକି, କେବେ ଅଭାବ ନ ରଖିକିରି, ଦେହ ସୁସ୍ଥ ରଖିକିରି ଭଲରେ ରଖନ୍ତୁ ବାସ୍। ଆମକୁ ଖାଇବାକୁ, ପିନ୍ଧିବାକୁ, ରହିବାକୁ ଟିକେ ଦେଉଥାନ୍ତୁ, ଆଉ ବାସ୍ କର୍ମମୟ ଦେହ ସୁସ୍ଥ ରଖନ୍ତୁ, ଆଉ କ'ଣ ଦରକାର? ଆଉ ସମସ୍ତଙ୍କୁ ସେତିକି ଏକା ଦରକାର, ସେ ସେମିତି ସେତିକି ସମସ୍ତଙ୍କୁ ଦିଅନ୍ତୁ ଭଗବାନ। ତ ସାଙ୍ଗମାନେ ଚାଲନ୍ତୁ, ରହୁଛି, ଗୁଡ଼୍ ନାଇଟ୍। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ହେ ମା, ତୋତେ କୋଟି କୋଟି ପ୍ରଣାମ, ତୁ ସବୁବେଳେ ରକ୍ଷା କରିବୁ, ସାହା ହେବୁ, ସବୁଥିରୁ ଉଦ୍ଧାର କରିବୁ। ଆମ ବୋଉଜୀକୁ ଭଲରେ ଭଲରେ ଘରକୁ ଯାଇକିରି।
ଫୋନ୍ କରିବ। ଚାଲନ୍ତୁ, ଆମ ଗୁଲୁ ମାମାକୁ ବି ଭଲରେ ଶାନ୍ତରେ ରଖିକି ତାକୁ ଭଲରେ ରଖିବୁ ମା, ସମସ୍ତଙ୍କୁ ଭଲରେ ରଖିବୁ। ତାହେଲେ ଗୁଡ୍ ନାଇଟ୍, ଟାଟା। ଭଲ ଦେଖା ନୂଆ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। Thank you so much, I love you.